ତମ ଭାଇ ଯଦି ଏତେ ସଚୋଟ, ତମ ଭାଇ ଯଦି ଏତେ ପିଓର, ତମ ଭାଇର ପାଖରେ ଯାଇ ପହଞ୍ଚି ପଚାର, କେଡ଼େ ଗାଲୁଆଟା କିରେ, ନିର୍ବାଚନ ପୂର୍ବରୁ ଯେଉଁ ଭାଷଣ ମାରିଥିଲ, ଇଏ ଲୁଟିଗଲେଣି, ଖାଇଗଲେଣି, ଚୋରି କରିନେଲେଣି, ଏହାକୁ ବନ୍ଦ କରିବା ଦରକାର, ଆମ ରାଜସ୍ୱ ବଢ଼ିବା ଦରକାର, ତମ ଭାଇ ଦିନ ଦ୍ୱିପହରେ ଲୁଟିଲାଣି। ଏକଥା ବି ଆମେ ଜଣାଇବାକୁ ଚାହୁଁଛୁ। ଆମେ ପୂର୍ବ ସରକାରରେ ବି ନେତାଙ୍କୁ ଆମେ ଲୁଟେରା ବି କହିବୁ ଏଇଥିପାଇଁ ଯେ ସିଏ ତ ଯାହା ଲୁଟୁଥିଲେ ଲୁଟୁଥିଲେ, ରାତି ଅଧରେ ଲୁଟୁଥିଲେ, ତମ ଭାଇ ଦିନ ଦ୍ୱିପହର ଲୁଟୁଛନ୍ତି। ଅର୍ଥାତ୍ ତମ ଭାଇ ଡବଲ ଲୁଟେରା। ଆଉ ତମ ଭାଇ ଯେମିତି ଶୋଷିଲା ଭଳିଆ ଥିଲା ଯେ ପାଣି ବୁନ୍ଦେ ପାଇଲେ ବଞ୍ଚିବ, ଇଏ କୁହାଯାଉଛି ନା ଏ କୁମ୍ପି ଭାଙ୍ଗିକି ନିର୍ବାଚନ ଲଢ଼ିଛନ୍ତି। ଇଏ କୁମ୍ପି ଏବେ କୁମ୍ପି ଭାଙ୍ଗୁଛନ୍ତି ନା ପାହାଡ଼ ଭାଙ୍ଗୁଛନ୍ତି? ଗୀତାରେ ଗୋଟେ ଲେଖା ଅଛି ଯେ "ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ।" ଏଇ ଯୋଉ ଲାଙ୍ଗୁଏଜଟି ଅଛି ନା, ବେଳେବେଳେ ଶତ୍ରୁକୁ ନାଶ କରିବାକୁ ହେଲେ ନା ଅସ୍ତ୍ର ଉଠେଇବାକୁ ପଡ଼େ। ୟାକୁ ଆଜ୍ଞା ଭାଷାଟି ପସନ୍ଦ ନୁହଁ, ୟାଙ୍କୁ ମା ପରେ ଡଟ୍ ଡଟ୍ ଲଗେଇ ପସନ୍ଦ। ତ ବୁଝିବା ଲୋକେ ବୁଝିବେ, କିନ୍ତୁ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ସତ୍କୁ ସାମ୍ନାକୁ ଆଣିବାର। ଆଉ ଚେଲା ଚାମୁଣ୍ଡାଙ୍କୁ ଯଦି ଭଲ ଭାଷା ଶୁଭା ଯାଉନି ବା ଭଲ ଭାଷା ବୁଝା ପଡୁନି, ତାଙ୍କୁ ବୁଝେଇବା ଭାଷା ବି ଆମକୁ ଜଣା ଅଛି। ନମସ୍କାର। ଧର୍ମଶାଳା ବିଧାୟକର କଳା କାରନାମା ଆଉ କାହାକୁ ଅଛପା ନାହିଁ। ଚପ୍ପା ଚପ୍ପାଙ୍କୁ ଜଣା ଯେ ଲିକୁଙ୍କ ତାକତ ବା ଲିକୁଙ୍କ ବଳ କେଉଁଠୁ ଆସୁଛି। ଯେତେବେଳେ ଆମେ ପ୍ରଥମ ପ୍ରସଙ୍ଗ ସାମ୍ନାକୁ ଆଣିଥିଲୁ, ସେତେବେଳେ ସମସ୍ତେ କହିଥିଲେ ଯେ ବିନା କାରଣରେ ବିଧାୟକ ଉପରେ ଆଙ୍ଗୁଳି କାହିଁକି ଉଠାଯାଉଛି। ଦର୍ଶକ ବନ୍ଧୁ, ମାତ୍ର 7 ଦିନ ଅନୁସନ୍ଧାନରେ ଆମେ ତିନୋଟି ପ୍ରମୁଖ କାରଣ ଆଉ ତିନୋଟି ପ୍ରମୁଖ ଜିନିଷ ହିଁ ସାମ୍ନାକୁ ଆଣିଛୁ। ପ୍ରଥମେ ବାଲିଘାଟ, ଦ୍ୱିତୀୟରେ ମୋରମ, ତୃତୀୟରେ ଡଙ୍କାରୀ କଳା ପାହାଡ଼। ଏସବୁ ଲୁଟତରା ଚାଲିଛି। ଅର୍ଥାତ୍ ଇଏ ସେଇ ଲିକୁ ସାହୁ ବା ସ୍ୱାଧୀନ ବିଧାୟକ, ଯିଏ ବହୁତ ହଙ୍ଗାମା କରୁଥିଲେ ଆଉ ବହୁତ ତୁମ୍ବି ତୁଫାନ କରୁଥିଲେ ଯେ ମୋତେ ଆପଣ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କର ବା ଲୁଟତରାଜକୁ ବରଦାସ୍ତ କରାଯିବନି, ଧର୍ମଶାଳାରେ ଅଧର୍ମ ରାଜ ହେବନି, ଧର୍ମଶାଳା ଧର୍ମର ଜୟ ହେବା ଦରକାର। ବାସ୍ତବରେ ଧର୍ମଶାଳାରେ ଅଧର୍ମ କିଏ, ଧର୍ମଶାଳାରେ ବିଧର୍ମୀ କିଏ, ତା ଏବେ ଧର୍ମଶାଳାବାସୀ ବୁଝିଗଲେଣି। ସେ ବାଲି ମାଫିଆ କଥା କୁହନ୍ତୁ ବା ମୋରମ ମାଫିଆଙ୍କ କଥା କୁହନ୍ତୁ ବା କଳାପଥର ଲୁଟେରାଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କର ମଉଡ଼ମଣି ବର୍ତ୍ତମାନ ସାଜିଛନ୍ତି ହିମାଂଶୁ ଶେଖର ସାହୁ ଓରଫ ଲିକୁ। କାହିଁକି ଆମେ କହୁଛୁ ବା କେଉଁ ପ୍ରସଙ୍ଗ ଆଧାରରେ କହୁଛୁ, ତାର ଟିକେ ପୂର୍ବାଭାସକୁ ଆପଣ ଯାଆନ୍ତୁ। ଇଲେକ୍ସନ ପୂର୍ବରୁ ମହାଶୟ ଅର୍ଥାତ୍ ଲିକୁ ବାବୁ ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମ ରଖିଥିଲେ ଯେ ଟଙ୍କା ନଥିଲେ ବି ନିର୍ବାଚନ ଲଢ଼ି ହୁଏ, ବଢ଼ିଆ କଥା, ଧନ୍ୟବାଦ ଲିକୁ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆଉ ତା ଭିତରେ ଆପଣ ଏ ପ୍ରତିକ୍ରିୟା ବି ରଖିଥିଲେ ଯେ ପିଲା କୁମ୍ପି ଭାଙ୍ଗିକି ଆପଣଙ୍କୁ ଇଲେକ୍ସନରେ ଜିତେଇଛନ୍ତି, ଆଉ ଆପଣ ସେ ଲୋକଙ୍କ ଭରସା ବା ସେ ଛୋଟ ବା କୁନି ବୟସର 80 ବର୍ଷ ବୃଦ୍ଧଙ୍କ ଆଶୀର୍ବାଦରେ ଆପଣ ଜିତିଛନ୍ତି। କୁନି ପିଲାର କୁମ୍ପି ପଇସାରେ ଆପଣ ଆଜି ବିଧାୟକ ପଦବୀରେ ପହଞ୍ଚିଛନ୍ତି। ଏବେ କଥା ଉଠୁଛି, କୁନି ପିଲା କୁମ୍ପି ପଇସାରେ ଯଦି ଆପଣ ବିଧାୟକ ହେଇଛନ୍ତି, ତ ନିର୍ବାଚନ ହବାର 8 ମାସ ବା 6 ମାସ କି 7 ମାସ ଆପଣ ବିଧାୟକ ହେବାର, ଭାବୁଛନ୍ତି କ'ଣ ଆପଣ ଯେଉଁ କଳା କାରନାମା କରୁଛନ୍ତି ତା ସାମ୍ନାକୁ ଆସୁନି? ସିମ୍ପଲ ଗୋଟେ ପ୍ରଶ୍ନ ଚେଲା ଚାମୁଣ୍ଡାଙ୍କୁ, ସିମ୍ପଲ ଗୋଟେ ପ୍ରଶ୍ନ ଦଲାଲ ମାନଙ୍କୁ, ଯେଉଁ ସ୍ୱାଧୀନ ବିଧାୟକ ଅତି ଗର୍ବରେ ଆଉ ଅତି ଖାତିରରେ କହି ହେଉଛନ୍ତି ଯେ କୁମ୍ପି ଭଙ୍ଗା ପଇସାରେ ମୁଁ ବିଧାୟକ ହେଲି, ତ ଏମିତି ରାଜନୀତିରେ କେଉଁଠୁ ଏତେ ପଇସା ଆସିଲା ଯେ ମହାଶୟ ରେଞ୍ଜ ରୋଭର ଗାଡ଼ି ଚଢ଼ିଲେଣି? ମହାଶୟଙ୍କ ପାଖରେ ଏତେ ପଇସା କେଉଁଠୁ ଆସିଲା ଯେ ପୁରା ଧର୍ମଶାଳାବାସୀଙ୍କୁ ତୀର୍ଥ ବୁଲେଇ ନେଲେଣି? ମହାଶୟଙ୍କ ପାଖରେ କେଉଁଠୁ ପଇସା ଆସିଲା ଯେ ଯାଜପୁର ମହୋତ୍ସବରେ ମହାଶୟ ପେମେଣ୍ଟ କଲେଣି? ଧର୍ମଶାଳା ମହୋତ୍ସବରେ କୋଟି କୋଟି ଟଙ୍କା ଉଡ଼ିଲା, ଏ ଚାନ୍ଦା କେଉଁଠୁ ଆସିଲା? ଏହାର ଅର୍ଥ କେହି ଖୋଜିଲେଣି? ଆମେ ଏଥିପାଇଁ ପ୍ରସଙ୍ଗ ଉଠୁଛୁ, ଆମେ ଏଥିପାଇଁ ପ୍ରସଙ୍ଗ କହୁଛୁ କି ଆପଣ ଚେଲା ଚାମୁଣ୍ଡା ଲଗେଇକି ଯେଉଁ ଗୋଟେ ମୁହଁକୁ ବନ୍ଦ କରି ପ୍ରୟାସ କରୁଛନ୍ତି, ଅର୍ଥାତ୍ ଆମେ ଏହା କହିବାକୁ ଚାହୁଁଛୁ ଦର୍ଶକ ବନ୍ଧୁ, ହିମାଂଶୁ ଶେଖର ସାହୁ ଓରଫ ଲିକୁ ବାବୁ ଯେଉଁ ସାଇବର ଟିମ୍ଟେ କରିଛ ବା ଗୋଟେ ସୋସିଆଲ ଟିମ୍ଟେ ଗଠନ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, କ'ଣ କରୁଛ ଆମେ ତା ଭିତରୁ ଯାଉନୁ, କିନ୍ତୁ ଯେଉଁ ପିଲାମାନଙ୍କୁ ଲଗେଇକି ଆପଣ ନିଜର ଗୁଣଗାନ ପ୍ରଚାର କରୁଛ, ଆପଣଙ୍କର ଯଦି ଦୁର୍ଗୁଣ କିଏ ଧରୁଛି, ଆପଣ ତାକୁ ବେଇମାନ ବା ଚୋର ବା ଟସ୍କର ବନେଇବା ପାଇଁ ଯେଉଁ ପ୍ରୟାସଟି କରୁଛ, ଭାବନି ଏତେ କଚ୍ଚା ଖିଲାଡ଼ି ମୁଁ ବି। ଆପଣଙ୍କର ପ୍ରତିଟି ଚିଠା ମୋ ପାଖରେ ଲାଗୁଛି, ପ୍ରତିଟି ହିସାବ ମୋ ପାଖକୁ ଆସୁଛି। ସେ ମୋରମ ଚାଲାଣ କଥା କୁହନ୍ତୁ, ସେ ବାଲିଘାଟ କଥା କୁହନ୍ତୁ ବା ସେ କଳା ପଥର କଥା କୁହନ୍ତୁ। ସେ ଚେଲା ଚାମୁଣ୍ଡାଙ୍କୁ ମୋର ସିଧାସଳଖ କଥା, ତମେ ଭାବୁଛ ଭାଇଙ୍କର ବିସ୍କୁଟ ଖାଇକି ଯଦି ଆପଣ ଭୋବ ହେବେ ଯେ ଆପଣ ଭାଇ ବର୍ତ୍ତିଯିବେ, ଆପଣ ଭାଇଙ୍କର ଗୁଣଗାନ କରିବେ ଆଉ ଗଣମାଧ୍ୟମ ଚୁପ୍ ରହିବ, ତା ଆପଣ ବୋକାମି। ତ ଆପଣ ଭାଇଙ୍କି କୁହନ୍ତୁ, ଚୁଡ଼ି ପିନ୍ଧିକି ଯଦି ଚାପଲାସି କରିବେ ତ ସେ ରେଞ୍ଜ ରୋଭର ଚଢ଼ିବେ, ଯଦି ବଳା ପିନ୍ଧିବେ ରେଞ୍ଜ ରୋଭର ର ଅକ୍ଷର ରହିବନି, ଅର୍ଥାତ୍ ଗୋଟେ ଭଙ୍ଗା ଗାଡ଼ି ଚଢ଼ିବାର ବି ଔକାତ ରହିବନି। ମୁଁ ସିଧାସଳଖ ସେଇ ଚେଲା ଚାମୁଣ୍ଡାଙ୍କୁ କହୁଛି, ତମେ ଯୋଉ ଭାଇ ପାଇଁ ଓକିଲାତି କରୁଛ ସେ ଭାଇଙ୍କୁ ପଚାର, ଯିଏ କୁମ୍ପି ଭାଙ୍ଗିକି ରାଜନୀତିକୁ ଆସିଲା, ରାଜନୀତି 6 ମାସ ଭିତରେ ରେଞ୍ଜ ରୋଭର କେମିତି ଚଢ଼ିଲେ? ରାଜନୀତି 6 ମାସ ହେଇନି, 12 12ଟା କି 13 13ଟା ଗାଡ଼ି ବସ୍ ବୁକ୍ କରିକି ସମସ୍ତଙ୍କୁ ତୀର୍ଥ କେମିତି ବୁଲେଇ ନେଲେ? ଏଇଟା ଭାବନ୍ତୁନି ଯେ ଆଖି ବୁଜିକି ବିଲେଇ କ୍ଷୀର ପିଇଲେ କେହି ଦେଖୁନାହାନ୍ତି। କ୍ରସର, ବାଲି, ମୋରମ ଏମିତି ଅନେକକୁ ବନ୍ଦ କରିକି ପରେ ତାଙ୍କ ସହ ଡିଲ୍ କରିକି ମୁନାଫା କେମିତି କମାଯାଏ, ସେ ମୁନାଫା ଆଧାରରେ କେମିତି ବାବୁ କଳା ସାମ୍ରାଜ୍ୟ ବିସ୍ତାର କରନ୍ତି, ତାର ବି ଚିଠା ଆମ ପାଖରେ ପହଞ୍ଚୁଛି। ଆଉ ଆଠୁ ବଡ଼ କଥା ହେଉଛି, ତମ ଭାଇ ବିଷୟରେ ଯିଏ କହିବ ସିଏ ହେଲା ବିସ୍କୁଟ ମିଡ଼ିଆ। ଆଉ ତମ ଭାଇ ଯାହାକୁ ଫଣ୍ଡିଂ କରିକି ଭୋବ ହେବା ପାଇଁ ବା ଭାଇର ଗୁଣଗାନ ଗପିବା ପାଇଁ ମିଡ଼ିଆକୁ ଫଣ୍ଡିଂ କରିକି ବାବୁ ନାଲା ନାଲି ହେବେ ବା ବାବୁ ଗୋଟେ ସ୍ୱେଚ୍ଛାଚାରୀ ହେବେ, ଆମକୁ ବି ଏକଥା ଜଣା। ଚେଲା ଚାମୁଣ୍ଡା, ଆମେ ଭାଷା କହୁନା, ଆମକୁ ତମେ ଏଥିକ୍ସର ପାଠ ପଢ଼ିଲ ଯେ ସାମ୍ବାଦିକ ଏଥିକ୍ସ କୋଉଠୁ ପଢ଼ାଯାଏ। ଆମେ ଭାଷା କହି ଶିଖିନୁ, କିନ୍ତୁ ଆମେ ଏଥିକ୍ସ ବିଷୟରେ କହୁଥିଲୁ। କିନ୍ତୁ କାଲା ଆଗରେ ମୂଳା ଚୋବାଇଲେ କିଛି ଫରକ ପଡ଼େନି। ଆଉ ତମେ ଯେତେ ଚେଲା ଚାମୁଣ୍ଡା ଅଛ, ତମେ ସବୁ କାଲା ଯଦି ଅଛ, ତମକୁ କଣ୍ଟାକୁ କଣ୍ଟାରେ କାଢ଼ିବାର ତାକତ ବି ମୋ ପାଖରେ ଅଛି। ମୁଁ ଏକଥା ବି କହୁଛି, ତମ ପୁରା ଟିମ୍ ଲଗାଅ, ତମେ ମୋର ଏଇଟା ଉପାଡ଼ି ବି ପାରିବନି। ଆଉ ଯଦି ମୁଁ ଆଜିଠୁ ଚାହିଁଲି, ତମ ଭାଇଙ୍କ ଗେଣ୍ଡୁ ବି ଓଲଟେଇ ଦେବି। ତମେ ଅଭିଯାନ ଆରମ୍ଭ କଲ, ଚ୍ୟାଲେଞ୍ଜ ମାରିଲ। ମୁଁ ପୂର୍ବରୁ କହିଥିଲି, ଏବେ ବି କହୁଛି, ଦମ ଅଛି ନାଲି ଆଖି ଅନ୍ୟମାନଙ୍କୁ ଦେଖାଅ, ମତେ ନୁହଁ କି ଆମ ଭଳି ସତରେ କାମ କରୁଥିବା ସାମ୍ବାଦିକଙ୍କୁ ନୁହଁ। ତମ ଭାଇ ଯଦି ଏତେ ସଚୋଟ, ତମ ଭାଇ ଯଦି ଏତେ ପିଓର, ତମ ଭାଇର ପାଖରେ ଯାଇ ପହଞ୍ଚି ପଚାର, କେଡ଼େ ଗାଲୁଆଟା କିରେ, ନିର୍ବାଚନ ପୂର୍ବରୁ ଯେଉଁ ଭାଷଣ ମାରିଥିଲ, ଇଏ ଲୁଟିଗଲେଣି, ଖାଇଗଲେଣି, ଚୋରି କରିନେଲେଣି, ଏହାକୁ ବନ୍ଦ କରିବା ଦରକାର, ଆମ ରାଜସ୍ୱ ବଢ଼ିବା ଦରକାର, ତମ ଭାଇ ଦିନ ଦ୍ୱିପହରେ ଲୁଟିଲାଣି। ଏକଥା ବି ଆମେ ଜଣାଇବାକୁ ଚାହୁଁଛୁ। ଆମେ ପୂର୍ବ ସରକାରରେ ବି ନେତାଙ୍କୁ ଆମେ ଲୁଟେରା ବି କହିବୁ ଏଇଥିପାଇଁ ଯେ ସିଏ ତ ଯାହା ଲୁଟୁଥିଲେ ଲୁଟୁଥିଲେ, ରାତି ଅଧରେ ଲୁଟୁଥିଲେ, ତମ ଭାଇ ଦିନ ଦ୍ୱିପହର ଲୁଟୁଛନ୍ତି, ଅର୍ଥାତ୍ ତମ ଭାଇ ଡବଲ ଲୁଟେରା। ଆଉ ତମ ଭାଇ ଯେମିତି ଶୋଷିଲା ଭଳିଆ ଥିଲା ଯେ ପାଣି ବୁନ୍ଦେ ପାଇଲେ ବଞ୍ଚିବ, ଇଏ କୁହାଯାଉଛି ନା ଏ କୁମ୍ପି ଭାଙ୍ଗିକି ନିର୍ବାଚନ ଲଢ଼ିଛନ୍ତି। ଇଏ କୁମ୍ପି ଏବେ କୁମ୍ପି ଭାଙ୍ଗୁଛନ୍ତି ନା ପାହାଡ଼ ଭାଙ୍ଗୁଛନ୍ତି? ଉଙ୍ଗୁଲି କରିବ ସତ୍ତା ରଖିବିନି, ଆଉ ଦଲାଲିଗିରି କରିବ ନା ପୋଲ ଖୋଲି। ତମେ ସମସ୍ତେ ଭାବୁଛ କି ବିସ୍କୁଟ ଫୋପାଡ଼ି ଦେଲେ ଭୋ ଭୋ ହେଇକି ଭୁକିବେ? ତମ ଭାଇଙ୍କ କଣା ଭଲସେ ଆମକୁ ଜଣା। ଆଉ ତମେ ଯେତେବେଳେ ଗଫଲାତି କରୁଛ ବା ତମେ ଯେତେବେଳେ ଚାଟୁକାରିତା କରୁଛ, ଯଦି ଏଥିକ୍ସ ବାହାରକୁ ଯାଇକି ଯିବି ନା, ତମ 14 ପୁରୁଷ ଧୋଇବାର ଦାୟିତ୍ୱ ବି ମୋ ପାଖରେ ଅଛି। ମୁଁ ଭାଷା ଖରାପ କରେନି, 14 ବର୍ଷ ସାମ୍ବାଦିକତା କରିଛି, ଦିନେ ଦୁଇ ଦିନ ନୁହଁ। ଆଉ ତମ ଭାଇ ଯୋଉ ଗୋଟେ ପୋଷା ଗଣମାଧ୍ୟମଟେ ରଖିଛି, କଣ ବିସ୍କୁଟ ଫୋପାଡୁଛ, ଆମେ ତା ଭିତରୁ ଯିବୁନି, କିନ୍ତୁ ସମସ୍ତଙ୍କୁ ପୋଷା ଗଣମାଧ୍ୟମ ଭାବନି। ଆଉ ହଁ, ଯେଉଁମାନେ ସବୁ କହୁଛ ଯେ ବକ୍ ବକ୍ ହଉଛି, ରେଜଲ୍ଟ କିଛି ନାହିଁ, ରେଜଲ୍ଟ ହଉଛି ପ୍ରଶାସନ ନବ, ସରକାର ନବ। ତମ ଭାଇର ଦଲାଲିଗିରି ତମ ଭାଇ ପାଖରେ ରଖ, ତମ ଭାଇର ଚାଟୁକର୍ତ୍ତା ତମ ପାଖରେ ରଖ। ଆଉ ତମ ଭାଇ ଲୋକଙ୍କୁ କିନ୍ତୁ ବୁଲେଇକି ପଟିଟା ମାରିପାରେ, ତା ଧର୍ମଶାଳାବାସୀ ବୁଝିଲେଣି। ମିଶନ ଆରମ୍ଭ କଲୁ, ଏବେ ବି କହୁଛି, ତମ ଭାଇ ମୋର ଏଇଟା ବି ଉପାଡ଼ି ପାରିବନି। ଆଉ ମୁଁ ଯଦି ଏବେଠୁ ମିଶନ ଆରମ୍ଭ କରିଲି ନା, ତ ଭାଇର ଗେଣ୍ଡୁ ବି ଓଲଟେଇ ଦେବି। କେସ୍ ଯୋଉ ମାମଲତିକାର କରିବାର ଅଛି କର, ଓପନ ଚ୍ୟାଲେଞ୍ଜ। ଜେଲ୍ ଯିବା ଯୋଉ ଭୟଟା ଦେଖାଉଛନ୍ତି, ଆମେ ଯାଇଛୁ, ଭୋଗିଛୁ, ସରକାର ସ୍ତରରେ ଥାଇକି ସରକାରକୁ ପ୍ରଶ୍ନ କରୁଛୁ। ଏବେ ତମ ଭାଇ ଯୋଉ କହୁଛି ଆମେ ସରକାରରେ ଅଛୁ, ସରକାର ଅଛୁ, ତମ ଭାଇ ମାଇର ନୁହଁ କି ଗାଈର ନୁହଁ, ତମ ଭାଇ ସ୍ୱାଧୀନ ଉଠିଛି। ଆଉ ତମ ଭାଇ ଯୋଉ ସରକାରର ନାଁ ନେଇକି କହୁଛି, ଅପର ପାଖରେ ସରକାର ବଦନାମ ହେଉଛନ୍ତି। ଆଉ ତମ ଭାଇଙ୍କର ସରକାରୀ ଗୁଇନ୍ଦା ବି ଖବର ନେଲାଣି ତମ ଭାଇ କିଭଳି ସରକାରକୁ ରାଜସ୍ୱକୁ ଲୁଟୁଛି ଆଉ ସରକାରଙ୍କ ନାଁ ନେଇକି, ଆଉ ସେ ଫଣ୍ଡିଂ ସରକାରଙ୍କ ବିପକ୍ଷ ପାର୍ଟିକି ଯାଉଛି, ଏକଥା ବି ଗୁଇନ୍ଦା ବିଭାଗ ରିପୋର୍ଟ ନେଇଛି। ବେଶୀ ଫଡ଼ଫଡ଼ ହବନି ଆଉ ଆମକୁ ସେ ସ୍ତରକୁ ଯିବାକୁ ବାଧ୍ୟ କରନି ଯେ ତମ ଭାଇର ଗେଣ୍ଡୁ ଓଲଟେଇବା ପାଇଁ। ଅପେକ୍ଷା କର, ପୁରା ରିପୋର୍ଟ ସହିତ ଖୁବ୍ ଜଲ୍ଦି ଆମେ ସାମ୍ନାକୁ ଆସିବୁ। ଦର୍ଶକ ବନ୍ଧୁ, ଏ ଖବର କେବଳ ସେଇ ଲୁଟେରା, ଡକାୟତ ଆଉ ଚାଟୁକର୍ତ୍ତା ବା ଚପଲାସି କରୁଥିବା ଚେଲା ଚାମୁଣ୍ଡାଙ୍କ ପାଇଁ ଥିଲା। କ୍ଷମା ଚାହିଁବି ଏଇଥିପାଇଁ ଯେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଖବର ସାମ୍ନାକୁ ଆଣୁଥିଲୁ, କିନ୍ତୁ ବେଳେବେଳେ ଭାଗବତ ବା ଗୀତାରେ ଗୋଟେ ଲେଖା ଅଛି ଯେ "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ"। ଏଇ ଯୋଉ ଲାଙ୍ଗୁଏଜଟି ଅଛି ନା, ବେଳେବେଳେ ଶତ୍ରୁକୁ ନାଶ କରିବାକୁ ହେଲେ ନା ଅସ୍ତ୍ର ଉଠେଇବାକୁ ପଡ଼େ। ୟାକୁ ଆଜ୍ଞା ଭାଷାଟି ପସନ୍ଦ ନୁହଁ, ୟାଙ୍କୁ ମା ପରେ ଡଟ୍ ଡଟ୍ ଲଗେଇ ପସନ୍ଦ। ତ ବୁଝିବା ଲୋକେ ବୁଝିବେ, କିନ୍ତୁ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ସତ୍କୁ ସାମ୍ନାକୁ ଆଣିବାର। ଆଉ ଚେଲା ଚାମୁଣ୍ଡାଙ୍କୁ ଯଦି ଭଲ ଭାଷା ଶୁଭା ଯାଉନି ବା ଭଲ ଭାଷା ବୁଝା ପଡୁନି, ତାଙ୍କୁ ବୁଝେଇବା ଭାଷା ବି ଆମକୁ ଜଣା ଅଛି। ରହୁଛି, ନମସ୍କାର।